ହାତରେ ଧରିଛି ମୁଁ ରଙ୍ଗ ଡବା, ସବୁ କାନ୍ଥ ଆଜି ରଙ୍ଗେଇ ଦବା। ଯାହା କୁହ, ଏ ଯୋଉ କାନ୍ଥ_ଲେଖା_ରାଜନୀତି ଚାଲିଛି, ଭଲ ମାଲ ଦିଟା ମୋ ପକେଟରେ ପଉଛି। ହଁ, ରଙ୍ଗ ବୁଳିକି ଖାଲି ଦି ଧାଡ଼ି ଲେଖିଦେଲେ ତ ମାଲ ଧଇଲ ଘରକୁ ଗଲା। ଆଉ ଆରେ କଣ କାନ୍ଥ ପଡ଼ିଛି, ଗୋଟେ ହେଲେ ଜାଗା ନାହିଁ, ଲେଖିବି କୋଉଠି ଭାଇ? ମଉସା, ଇଏ କି ବାଘ ତମର? ମୋ ଗୋଡ଼ଟାକୁ କଣ ଧରୁଛ? ଛାଡ଼ ମ, ଛାଡ଼ ମ, ମତେ କାମ କରିବାକୁ ଦିଅ। ଛାଡ଼ ଛାଡ଼ ମୋ ଗୋଡ଼।
ଓ ସରି ସରି, ମୋର ଭୁଲ ହେଇଗଲା। ଭୁଲ ହେଇଗଲା।
ଆଉ ଭୁଲ ହଉନି?
ମୁଁ ଗୋଡ଼ଟା ଧରି ଦେଇଛି, ମୋର ଭୁଲ ହେଇଛି। ମୋର ବେକୁଟାକୁ ଧରି।
ଛାଡ଼।
ଏ ପୁଅ, ଆଉ ଯଦି ବେଶୀ ଛାଡ଼ି ଭିଡ଼ି ହବୁ, ସିଧା ମଡ଼ିଦେବି।
କଣ ମୋଡ଼ିଦେବ?
ବେକୁଟାକୁ ମଡ଼ିଦେବି।
କଣ ମୋଡ଼ିଦେବ? ମୁଁ ତମର କଣ ଖାଇଛି ନା ନେଇଛି ନା ଧରିଛି ନା ଧାରିଛି ନା କଣ କରିଛି?
କଣ ନ କରୁଛୁ?
କଣ ଏମିତି ବ୍ୟବହାର କରୁଛୁ?
ଆରେ ଦେଖିଲୁ କେଡ଼େ ସୁନ୍ଦରିଆ କାନ୍ଥ ମୋର। ହେଁ, କଣ କରିଛୁ?
କଣ କରୁଛୁ?
ହରେ, ଶଙ୍ଖ ମଲ ମଲ କାରିଥିଲି ମୋ କାନ୍ଥ, ତୁ କଣ ଏତେ ବଡ଼ ଶଙ୍ଖ ଚିତ୍ର ମାରିଦେଇକିରି ତାକୁ କଭର କରିଦେଇଛୁ? ଭାବିଲି କିଏ କାମ କରୁଛି, ଶୋଇକି ଲୁଚିକି ଆଇ ଦେଖିବି। ଇଏ ମା, ସକାଳ ପାଇଲା ବେଳକୁ ଆଉ ଗୋଟେ ଦେଖିଲା ବେଳକୁ ଗୋଟେ ଏତେ ବଡ଼ ପଦ୍ମ ଫୁଲ ପୁଣି ମରା ହେଇଛି। କଣ ନା ଜନତାର ଆଶା ମୋଦି ଭରସା, ଗୋଟେ ରଙ୍ଗ ଲଗେଇଛ। ହରେ, ମୋ ପୁଅ ଉପରେ ମୋର ଭରସା ପାଉନି, ମୋଦି ଉପରେ କଣ ଭରସା ପାଇବ?
ଆରେ ମଉସା, ମୋଦି ଉପରେ ଭରସା ମୋ କଥା ଟିକେ ଶୁଣ ମଉସା।
କାହିଁକି ରଙ୍ଗ ମାରି କଣ ତୁ କହିବୁ?
ମୋଦି ଉପରେ ଭରସା ନ ରଖୁଛ ନାହିଁ, ମୋ କଥା ଉପରେ ଟିକେ ଭରସା ରଖ। ମୁଁ ଏ ରଙ୍ଗ ମାରିନି।
ତୁ ମାରିଛୁ?
ମାରିନି।
ମାରିନୁ?
ନା।
ଆରେ, କଦଳୀ ଚୋପା ଧରିଛି, କହିଲା ମୁଁ କଦଳୀ ଖାଇବି। ରଙ୍ଗ ତୁଳି ତା ଡବା ହାତରେ ଅଛି, କହିଲା ମୁଁ ରଙ୍ଗ ମାରିନି। କୋଉଠି ବଦମାସି ବୁଦ୍ଧି ଆଣିଛୁ? ମାରିଛୁ ରଙ୍ଗ।
ଏ ମଉସା।
କଣ ମଉସା?
ମଉସା, ମୋ କଥା ଟିକେ ବିଶ୍ୱାସ କର, ମୁଁ ଏବେ ଆସିଲି, ମୁଁ ଏସବୁ ଲେଖିନି।
ତୁ ଲେଖିନୁ?
ନା, ଏସବୁ ମୋ କାମ ନୁହଁ।
ତୁ କିସ?
ବୁଝୁନ।
ତୋ କାମ ନୁହଁ?
ନା।
ତୁ ରଙ୍ଗ ମାରିଛୁ?
ନା ଲୋ ମଉସା।
ତୁ ସବୁ ନାଟର ଗୋବର୍ଦ୍ଧନ।
ନାଇଁ ମଉସା, ଇଏ ଗୋବର୍ଦ୍ଧନ ଆଉ କିଏ ହେଇଥିବ।
କଣ?
ବିଜେପି ବାଲା ନହେଲେ ଶଙ୍ଖ ବାଲା ପଠେଇଥିବେ, ମତେ ସେମାନେ ପଠେଇ ନାହାନ୍ତି ଲୋ ମଉସା।
କଣ ହେଲା?
ମୁଁ ଏବେ ନୂଆ ଆଇଛି, ଏବେ ଏବେ ଆଇଛି।
ଶଙ୍ଖ ବାଲା ତୋତେ ପଠେଇ ନାହାନ୍ତି?
ନା।
ପଦ୍ମ ଫୁଲିଆ ବାଲା ତମକୁ ପଠେଇ ନାହାନ୍ତି?
ନା।
ତତେ ଆଉ କିଏ ପଠେଇଲା କିରେ?
ମତେ ଯିଏ ପଠେଇଛି,
ହଁ,
ସବୁଠାରୁ ସର୍ବ ପୁରାତନ ପୁରୁଣା ପୁରୁଖା ମହାନ ଦଳ କଂଗ୍ରେସ ଦଳ ପଠେଇଛି।
ଆରେ, ସର୍ବ ପୁରାତନ କଂଗ୍ରେସ ଦଳ, ସର୍ବନିମ୍ନ ତାଙ୍କ ଦଳର ବଳ। ଆଗେ ଥିଲା ଦେହେ ସିଂହର ବଳ, ଆଗେ ଥିଲା ଦେହେ ସିଂହର ବଳ, ଏବେ ମୂଷା ପରି ସିଏ ଦୁର୍ବଳ। ଖସୁଛି ଏବେ ସେ ତଳକୁ ତଳ। ଗଛ ଅଛି ହେଲେ ଫଳୁନି ଫଳ। ହରେ, ଯାହାର ନିଜେ ଉଠିବାର କ୍ଷମତା ନାହିଁ, ତୁ ତାକୁ ତୁଳି ରଙ୍ଗ ମାରିକି ଉଠେଇ ଦେବୁ ଭାବିଛୁ?
ଏ ମଉସା,
ତୋ ସରପଞ୍ଚକୁ 5000 ଟଙ୍କା ଦେବା କଥା।
ମଉସା, ଏତେ ସର୍ବ ପୁରାତନ ଦଳକୁ ଥଟ୍ଟା କରିବାଟା ଠିକ ନୁହଁ, ଜମା ଭଲ ହଉନି କଥାଟା।
ନା, ସତ କଥା। ମୋର ନୂଆ କାନ୍ଥଟାକୁ ବିଜେପି ବିଜେଡି ସମସ୍ତେ ତ ଚାଣ୍ଟି ଦେଲେ।
ହଁ ପରା।
ଆଉ ତୁ ଯଦି ଖାଇଛୁ, ଖାଲି ହାତରେ ଯିବୁ କିଏ? ରାମ୍ପି ଦିଏ ଆଉ ତଳେ ଗୋଟେ ଲାଇନ, ଗୋଟେ ଯୋଡ଼େ ଲାଇନ ଲେଖିଦିଏ ଆଉ ଜାଗା ତ ନାହିଁ।
ମଉସା, ନାଇଁ ନାଇଁ, ତଳ ଯୋଉଭଳିଆ କଣ୍ଡିସନ ଲେଖି ହବନି ନା। ତମର ଆସିକି ଏଠି ଠିଆ ଠିଆ ଏକ କରି ପକଉଛନ୍ତି।
ହଁ?
ମୁଁ ଲେଖିକି ପଛକୁ ଲେଖିଥିବି, ଆସିକି ଏକ କରିକି ଧୋଇ ଦେଇଥିବେ। ଲାଭ କଣ ଲେଖିକି?
ହଁ, ତୁ ଯା, ଗୋଟେ ଗୋଟେ ଯୋଉ ବାଟ ଆଇଛୁ ଘରକୁ।
ହେ ମଉସା, ରୁହ ମ, ରୁହ ମ।
ଯା, ଯା। ଏ ରଙ୍ଗ ତ ରଖେ।
ନା ରୁହ ମ, ଶୁଣ, ଲେଖିବାକୁ ଯେତେବେଳେ ରାଜି ହେଲନି, ତଳ ପାଇଁ ରାଜି ହେଲନି, ଉପର ଆଉ କେତେ ବାଟ?
ହଁ।
ଟିକେ କାମ କରୁନା ମଉସା।
ହାତ ବସି ବସି ବାହା ପଶିଗଲାଣି।
ରୁହ ମ ମଉସା।
କଣଟା ତୁ ଏମିତି ଲେଖିବୁ? କହିଲା ଉପରେ ଲେଖିବ। ହେ।
ଶୁଣ ମଉସା, ଶୁଣ।
କଣଟା ଉପରେ ଲେଖିବୁ?
ଘରୁ ଆଣି ଗୋଟେ ସିଡ଼ିଟା ଦିଅ, ମୁଁ ପକେଇକି ଟୁଙ୍କିନା ଚଢିଯିବି, ଉପରେ ଖାଲି ଲେଖିଦେଇ ଆସିବି। ଏଇଟା ଗୋଟେ ହାତ ଚିହ୍ନଟା ବସେଇଦେବି, ଛୋଟିଆ କଥାଟା ଲେଖିଦେବି। କଣ କହିଲ?
କଣ ଲେଖିବୁ?
ଆସୁଛି କଂଗ୍ରେସ।
ଆସୁଛି କଂଗ୍ରେସ।
ଏଡ଼ିକି ଧାଡ଼ିଟା ଆଉ।
ତା ମାନେ ସେ ଯାଇ ଆସିନାହିଁ। ହଁ, ପିନ୍ଧା ପିନ୍ଧି କରିଥବ ଆଉ ଡ୍ରେସ ଆଇରନ୍ ଆଗକୁ ଦେଇଥିବ ଆଉ। ହଁ, 25 ବର୍ଷ ହେଲା ତ ଆସିନି। ଯଦି ଗୋଟା ମନ କରିଛି ଆସୁ, ଆମେ କିଆ ମନା କରିବା? ଆସୁ ଆସୁ, ଭଲ ନା ଆଉ।
ମଉସା, ଏମିତି କହିବନି।
ଆଁ?
ଇଏ ସ୍ଲୋଗାନଟା କଣ ଭଲ ଲାଗୁନି ନା କାନକୁ ଶୁଣିବାକୁ ଠିକ ଲାଗୁନି?
ନାଇଁ ବୋ, ତାଙ୍କ କଥା ମତେ ସବୁ ଭଲ ଲାଗୁଛି।
ଲାଗୁନି?
ହେଲେ ତାଙ୍କ ଭିତରେ ତ ଠିକ ତାଳମେଳ ନାହିଁ ଆଉ।
କଣ ତାଳମେଳ ନାହିଁ?
ଆଗରୁ କଣ କହିଥିଲେ ସେ?
କଣ କହିଥିଲେ?
ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ସେତେବେଳେ ନିରଞ୍ଜନ ବାବୁ ଥିଲେ।
ଆରେ, ଏତେ ସ୍ପିଡରେ କଂଗ୍ରେସ ଉଠିଲା ଯେ ଲୋକ କୋଉଠି ହସିବେ ଜାଣି ପାରିଲେନି। ଲାଫିଂ କ୍ଲବ ଏତେ ଓଡ଼ିଶାରେ ହେଇଛି କେବଳ ସେଇଥିପାଇଁ ନା ଆଉ ଲୋକ ପୁରା ହସିକିରି ପେଟରେ ଏକ କରିଦେଲେ।
ମଉସା, ବେକାର କଥା କହିବନି।
କି
ସେ କଥା ଯାଇଛି ଯାଇଛି। ଏବେ କଂଗ୍ରେସ କୋଉ ଭଳିଆରେ ରାଇଜ କରୁଛି ଦେଖ। ଯୋଉ ଭଳିଆ ବିଜେପି ବିଜେଡିର ସଲାସୁତୁରା ଚାଲିଛି, ଏବେ କଂଗ୍ରେସ ତ ମଝିରେ ଖେଳ କରିବ ଆଉ।
ଖେଳ କରିବ?
ଜାଣିନ ବୋଧେ ଆଉ। କଂଗ୍ରେସର ଗୋଟେ ନୂଆ ସ୍ଲୋଗାନ ଆଇଛି, ଜନତାଙ୍କ ସଂକଳ୍ପ, କଂଗ୍ରେସ ହିଁ ବିକଳ୍ପ। ଏଇଟା ଖାଲି ଲେଖିଦେଲେ।
କଂଗ୍ରେସ ହିଁ ବିକଳ୍ପ। ଆରେ ନାଇଁ ତ, କଥାଟା କାନକୁ ଭଲ ଶୁଭୁଛି। ଆଚ୍ଛା, ଏତେ ଦିନ ଯେ କାହିଁ ସ୍ଲୋଗାନଟା ରଖିନଥିଲେ ମତେ କହିଲୁ? ଏତେ ବଢିଆ ସ୍ଲୋଗାନଟା ଆଗରୁ କାହିଁକି ରଖିନଥିଲେ?
ବର୍ତ୍ତମାନ ସମୟ ଆଇଛି ଏ ସ୍ଲୋଗାନ ଲେଖିବାର। ଲୋକ ସଚେତନ ହେଲେଣି, କଂଗ୍ରେସକୁ ଆଦରେଇ ନେଲେଣି।
ଓ, ସିଏ ଆଗ ପୋଷ୍ଟର ବ୍ୟାନର କରିସାରିଲା ପରେ ଇଏ ଡେରିରେ ନିଷ୍ପତ୍ତି ନେଲେ, ସେଇଟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଆଉ କଣ ଲେଖିଲେ?
ଆସିବ।
କଣ କଣ?
ଜନତାଙ୍କ ସଂକଳ୍ପ, କଂଗ୍ରେସ ହିଁ ବିକଳ୍ପ। ଆଉ ଆସୁଛି କଂଗ୍ରେସ।
ଠିକ ଠିକ କଥା, ଠିକ କଥା। ଆରେ, ଆମ ଓଡ଼ିଶା ଲୋକ ଯୋଉ ଭଳିଆ ମାଗଣା ଖାଇବାକୁ ହଉଛନ୍ତି ବିକଳ, ଇଏ କଂଗ୍ରେସ ଦଳ କଣ ନେଇପାରିବ ସେମିତି ମାଗଣା ଖିଆ ଗୋଟେ ପ୍ରକଳ୍ପ, ନା ଜନତା ନେଇପାରିବେ ଏତେ ବଡ ସଂକଳ୍ପ?
ଆଁ?
ଦର୍ଶକ ବନ୍ଧୁ, ଇଏ ହେଉଛି ନିର୍ବାଚନର ଗୋଟେ ସାଇଡ୍, ଗୋଟେ ପାର୍ଶ୍ୱର ଦୃଶ୍ୟ। ଯେଉଁମାନଙ୍କ ସାଙ୍ଗରେ ଏ ଘଟଣା ଘଟି ନଥିବ ସେମାନେ ଠଉରେଇ ପାରିବେନି, କିନ୍ତୁ ଯେଉଁ ଘର ମାଲିକଙ୍କ କାନ୍ଥରେ ଏମିତି ରଙ୍ଗ ଲାଗୁଥିବ, ରଙ୍ଗ ମିସ୍ତ୍ରୀ ଧରା ପଡ଼ିଥିବ, ତାପରେ ଦଳ ବିଷୟରେ ଚର୍ଚ୍ଚା ହେଉଥିବ, ସେମାନେ ନିଶ୍ଚିତ ଠଉରେଇ ପାରିଥିବେ ଯେ କଥାଟା କ'ଣ କେମିତି ହେଉଛି। ସାର୍, ଆପଣଙ୍କୁ କେତେ ମଜା ଲାଗିଲା ଆଉ କ'ଣ ବାର୍ତ୍ତା ପହଞ୍ଚିଛି?
ନିର୍ବାଚନ ଆସିଲେ କାନ୍ଥ ଲେଖା ମାଧ୍ୟମରେ ସବୁ ଦଳ ପ୍ରଚାର ପ୍ରସାର କରିବେ। ତେଣୁ ବ୍ରଜ ଭାଇନାଙ୍କ ଘରେ ବିଜେଡ଼ି ଲେଖି ପଳେଇଛି ଖସିକି ମିସ୍ତ୍ରୀ, ବିଜେପି ଲେଖି ପଳେଇଛି, କିନ୍ତୁ କଂଗ୍ରେସ ମିସ୍ତ୍ରୀ ଆଜି ହାବୁଡ଼ରେ ପଡ଼ିଯାଇଛି। ତେଣୁ ସେ ଯେଉଁ ତାଙ୍କର ଯେଉଁ ଅଭିନବ, ନିଶ୍ଚିନ୍ତ ଭାବରେ କାନ୍ଥ ଲେଖା ହେଲେ ଯେ ଲୋକ ପ୍ରଚାର ପ୍ରସାର ହେଲେ ଯେ ଲୋକମାନେ ଭୋଟ ଦେବେ ସେଇଟା ନୁହେଁ, ଏଇଟା ଗୋଟେ ମାଧ୍ୟମ। କିନ୍ତୁ ଲୋକମାନେ କାହାକୁ ଭୋଟ ଦେବେ, କାହାକୁ ଚିନ୍ତା କରିବେ, ନିଶ୍ଚିନ୍ତ ଭାବରେ ତା ନିଷ୍ପତ୍ତି ଓଡ଼ିଶାବାସୀ ନେବେ। ଏବଂ କଂଗ୍ରେସ ଯେଉଁ ଶେଷରେ ଆସିଛି, ନିଶ୍ଚିନ୍ତ ଭାବରେ ତାର କି ପ୍ରଭାବ ପଡ଼ିବ, ତାର ଫଳାଫଳ ନିର୍ବାଚନ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ଏବଂ ବ୍ରଜ ବାବୁ ଏବଂ ଦୀପ୍ତି ବାବୁଙ୍କ ଅଭିନୟ ନିଶ୍ଚିନ୍ତ ନିଖୁଣ ଅଭିନୟ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।